ହାଏ, ହ୍ୟାଲୋ, ନମସ୍କାର। ଆରମ୍ଭ କରିବାକୁ ଯାଉଛୁ ଆପଣଙ୍କର ବହୁ ପ୍ରତୀକ୍ଷିତ ପ୍ରୋଗ୍ରାମ, ଯାହାକୁ ଆପଣମାନେ ବହୁତ ମାତ୍ରାରେ ପସନ୍ଦ କରିବା ସହିତ ଯାହାକି ଆପଣଙ୍କ ହୃଦୟକୁ ପ୍ରତିଧ୍ୱନିତ କରେ, ଆନ୍ଦୋଳିତ କରେ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ସେଇ ମନୋରଞ୍ଜନ ଧର୍ମୀ ପ୍ରୋଗ୍ରାମ, ଯାହାର ନାଁ ହେଉଛି Sunday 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 Monday Monday Monday. କର୍ପୂର ଗୌରಂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଏହି କାର୍ଯ୍ୟକ୍ରମଟି ମଝିରେ ମଝିରେ ବହୁ ଦିନ ଧରି ବନ୍ଦ ହୋଇଯାଉଥିବାରୁ ଆମେ ଦୁଃଖିତ। ତଥାପି ପୁଣି ଥରେ ଆସିଛୁ ଆମେ ଆପଣଙ୍କ ମନୋରଞ୍ଜନ ପାଇଁ। ତ ଯାହା ବି ହେଉ, ସବୁଦିନ ଆମେ ଜଗନ୍ନାଥଙ୍କୁ ଆମେ ଜାଣିଛେ ଯେ ସୃଷ୍ଟିରେ ଜଗନ୍ନାଥ ହେଉଛନ୍ତି ରସିଆ ଠାକୁର, କିନ୍ତୁ ଆମେ ଜାଣିଛେ ମଧ୍ୟ ଆଉ ଜଣେ ବି ଅଛନ୍ତି ରସିଆ ଠାକୁର। କିଏ ଜାଣିଛନ୍ତି ନା? ସିଏ ହେଉଛନ୍ତି ସ୍ୱୟଂ ମହେଶ୍ୱର ସଂହାରକର୍ତ୍ତା ସଦାଶିବ। ଶିବ ହେଉଛନ୍ତି ମହାରସିଆ। ବିଷ୍ଣୁଙ୍କ ଅପେକ୍ଷା ଶିବ ହେଉଛନ୍ତି ଆହୁରି ରସିଆ। ଯଦିଓ ଶିବ ରାଗି, ତଥାପି ଶିବ ବି ନିଶ୍ଚିନ୍ତ ରୂପରେ ନାରୀ ପ୍ରେମୀ। ତେଣୁ ସେଥିପାଇଁ ଗୋଟେ ନାରୀ ସିଏ କହୁଛି, ଯିଏକି କହୁଛି, ଆରେ ସଂସାରକୁ ତ ଆସିତୁ, ତୁ କର୍ମ କରିବୁ। ସିଏ କହୁଛି କ'ଣ ନା ମୋତେ ସଂସାର ଭଲ ଲାଗୁନି। କ'ଣ ହବ ନା ମୋତେ ଚାରିଆଡ଼େ ଖାଲି ଶିବମୟ ଦେଖାଯାଉଛି, ଆଉ ମୁଁ ଶିବ ଶରଣରେ ହିଁ ଚାଲିଯିବି। ଆଉ ତେଣୁ ସେ ଯାହା ବି ହେଉ, ପ୍ରକୃତରେ ଦର୍ଶକ ବନ୍ଧୁ, ଶିବ ହେଉଛନ୍ତି ସଂହାରକର୍ତ୍ତା। ତାଙ୍କ ବିନା ସୃଷ୍ଟି ଅସମ୍ଭବ। ସେଥିପାଇଁ ତ ତ୍ରିଦେବ କୁହାଯାଏ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତେଣୁ ମହେଶ୍ୱରଙ୍କୁ ଛାଡ଼ିଦେଲେ ଆଉ ଦୁଇଟି ଦେବତା କିପରି ବା ଚଳିବେ? ତେଣୁ ଶିବ ନଥିଲେ ସୃଷ୍ଟିକୁ ଚଳେଇବ କିଏ? ଆଉ ତାଙ୍କ ରାଗର ପ୍ରତି ସ୍ୱରୂପ ଏ ସୃଷ୍ଟିକୁ ପୁଣି ଦଣ୍ଡ ଦେବ କିଏ? ତେଣୁ ଶିବ ସଂହାରକର୍ତ୍ତା ରୂପରେ ଯେଉଁ ଆସନରେ ଅଳଙ୍କୃତ ହୋଇଛନ୍ତି, ତାହା ଯଥାର୍ଥ। ଯାହା ବି ହେଉ, ସ୍ୱୟଂ ସଦାଶିବ ଆମ ସମସ୍ତଙ୍କୁ ତାଙ୍କ କରୁଣାରେ ରଖନ୍ତୁ। ଆସନ୍ତୁ ଶୁଣିବା ଏହି ଶିବଙ୍କ ରୂପରେ, ଏହି ଶିବଙ୍କୁ ନେଇ ଏକ ସୁନ୍ଦର ଭକ୍ତିଭରା ଏକ ଭଜନ, ଯେଉଁ ଭଜନଟିକୁ ନେଇ ଆସିଛନ୍ତି ଆମ ଅତିଥି କଳାକାର ମିସେସ୍ ଲିପି ପରିଡ଼ା। ତାଙ୍କର ଗୀତ ହେଉଛି ମନ ମୋର ମନ୍ଦିର, ଶିବ ମୋର ପୂଜା, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା। ତ ଏଇ ସୁନ୍ଦର ଗୀତଟି ଶୁଣିବା ସହିତ ଜୋରଦାର କରତାଳି ସହିତ ସ୍ୱାଗତ କରନ୍ତୁ ଲିପି ପରିଡ଼ା।
ଶିବ ମୋର ପୂଜା, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା।
ହର ହର ଶଙ୍କର ଭୋଳା ମହେଶ୍ୱର, ଓଁ ନମଃ ଶିବାୟ। ଜୟ ଜୟ ଈଶ୍ୱର ମହାଯୋଗେଶ୍ୱର, ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ମନ ମୋର ମନ୍ଦିର, ଶିବ ମୋର ପୂଜା। ମନ ମୋର ମନ୍ଦିର, ଶିବ ମୋର ପୂଜା। ଆଖି ବୁଜି ଦେଲେ ଦିଶେ, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା।
ହର ହର ଶଙ୍କର ଭୋଳା ମହେଶ୍ୱର, ଓଁ ନମଃ ଶିବାୟ। ଜୟ ଜୟ ଈଶ୍ୱର ମହାଯୋଗେଶ୍ୱର, ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ମୁଁ ଯେ ସଂସାରୀଟିଏ, ଘରର ଘରଣୀ, ମତେ ବା ଜାଣିବ କିଏ? ମୁଁ ପୂଜାରିଣୀ, ମୁଁ ପୂଜାରିଣୀ। ମୁଁ ଯେ ସଂସାରୀଟିଏ, ଘରର ଘରଣୀ, ମତେ ବା ଜାଣିବ କିଏ? ମୁଁ ପୂଜାରିଣୀ। ଶିବ ମୋ ସକଳ ସୁଖ, ଡାକିଲେ ଶୁଣେ ମୋ ଦୁଃଖ। ଶିବ ମୋ ସକଳ ସୁଖ, ଡାକିଲେ ଶୁଣେ ମୋ ଦୁଃଖ। ଶିବ ବିନା ଶିବ ଏ, ଶିବ ବିନା ଶିବ ଏ, ନାହିଁ ମୋର ଧୁଜା।
ହର ହର ଶଙ୍କର ଭୋଳା ମହେଶ୍ୱର, ଓଁ ନମଃ ଶିବାୟ। ଜୟ ଜୟ ଈଶ୍ୱର ମହାଯୋଗେଶ୍ୱର, ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ଧନ୍ୟବାଦ ଲିପିଶ୍ରୀ। ବା, ତମର ଏଇ ସୁନ୍ଦର ଭଜନଟି ଶୁଣି ଆମ ଦର୍ଶକମାନେ ଏବଂ ମୁଁ, ଆମେ ସମସ୍ତେ ମନ୍ତ୍ରମୁଗ୍ଧ। ଦର୍ଶକ ବନ୍ଧୁମାନେ କ'ଣ କହିବେ ଦେଖିବା। ପ୍ରିୟ ଦର୍ଶକ ବନ୍ଧୁ, ସେଇ ଗୋଟେ କଥା କହିବି, ଯଦି ଲିପିଶ୍ରୀଙ୍କର ଭଜନ ଆପଣଙ୍କୁ ବହୁତ ଭଲ ଲାଗିଛି, ତେବେ ଦୟାକରି ଏହାକୁ like, comment, share and subscribe କରିବାକୁ ଭୁଲିବେ ନାହିଁ। ଏହି ଚ୍ୟାନେଲଟି ସମ୍ପୂର୍ଣ୍ଣ ଆପଣଙ୍କର। ଦର୍ଶକ ବନ୍ଧୁ, ମନେ ପଡ଼େ ପିଲାଦିନ, ମନେ ପଡ଼େ ସବୁ କିଛି। ଆପଣମାନେ ପଚାରିବେ, କାହିଁକି ଏମିତି କହିଲ? ହଁ, ସତ କଥା, ମେଲୋଡ଼ିରେ ଏସବୁ କହିବାଟା, କାହିଁକିନା ଗୋଟେ ଜିନିଷ ମନେ ପଡ଼ିଗଲା। କ'ଣ ନା, ଗୋଟିଏ ରାକ୍ଷୀକି ସରି ନୁହଁ ତୋର ହୀରା ହୀରା ନୀଳା ମୋତି ଯେତେ, ଗୋଟିଏ ରାକ୍ଷୀକୁ ସରି ନୁହଁ ତୋର ହୀରା ନୀଳା ମୋତି ଯେତେ, କେମିତି କହିବି ଭଉଣୀ ଲୋ ତୋତେ ସ୍ନେହ କରେ ମୁହିଁ କେତେ। ହେଲେ ଆଜିର ରାକ୍ଷୀ ପୂର୍ଣ୍ଣିମା, ଆଜିର ରାକ୍ଷୀ ଏ କଳିଯୁଗରେ କଳୁଷିତ ଆଉ ବନ୍ଧା ପଡ଼ିସାରିଛି। କିଛି ବି ଏଭଳି ସତ୍ୟ ପୁଣ୍ୟାତ୍ମା ଅଛନ୍ତି, ଯେଉଁମାନଙ୍କ ପାଇଁ ଏ ସଂସାର, ଏ କଳିଯୁଗ, ଏ ରାକ୍ଷୀ ତିଷ୍ଠି ରହିଛି। ଯାହା ବି ହେଉ, ଭାଇ ଭଉଣୀଙ୍କର ସମ୍ପର୍କ ସର୍ବଦା ପବିତ୍ର। କେତେ ଜଣ କଳଙ୍କିତ ଭାଇ ଥାଆନ୍ତି, ସେ ତ ଅଲଗା କଥା, ଛାଡ଼ନ୍ତୁ। କିନ୍ତୁ କହିବାର ତାତ୍ପର୍ଯ୍ୟ ଏହା ଯେ ଗୋଟେ ଭାଇ ଆମର, ସେ ତାଙ୍କ ଭଉଣୀକୁ ଯୋଜନା କରିଛନ୍ତି କେମିତି ଏଠୁ ବିଦା କରିବେ। ବିଦା କରିବେ କ'ଣ, ସାଧାରଣତଃ ଝିଅ ବଡ଼ ହେଲା, ତାକୁ ତ ବିଦା କରିବେ ଆଉ ପର ଘରକୁ, ଆଉ ତାର ଆଉ ରକ୍ଷା ନାହିଁ। ଯାହା ବି ହଉ, ସଂସାରରେ ତ ସମସ୍ତେ ପଶିବେ, ଆଉ ସିଏ ଆଉ କାହିଁକି ପଶିବନି? ଯାହା ବି ହଉ, ତ ଭାଇଟି ଭଉଣୀଟିକୁ ବାହାଘର ଠିକ୍ କରିବେ ବୋଲି ଏକମାତ୍ର ଗେଲି ଭଉଣୀ ତାକୁ ଚିଡ଼ଉଛନ୍ତି। ଏ କ'ଣ ଚିଡ଼ଉଛନ୍ତି, ଆସନ୍ତୁ ଶୁଣିବା। ଆମ ଭାଇ ଆପଣମାନଙ୍କୁ ଗାଇ ଶୁଣେଇବେ। ଏଇଟା ଗୋଟେ ସୁପରହିଟ୍ ଆଲବମ୍ ଥିଲା। ଏଇଟାକୁ ବୋଧେ ଗାଇଥିଲେ ଆମର ମଧ୍ୟମ ଆର୍ଟ୍ସରେ ବରୁଣ ସାର୍ ଗାଇଥିଲେ। ଜୋରଦାର ମାନେ ଗୀତଟା ସେତେବେଳେ ହଲଚଲ ହେଇଥିଲା, ଚହଳ ପକେଇଥିଲା। ରୂପା ବଗିଚାରେ ତୁ ସୁନାର ଫୁଲ, କିଏ ନେଇଯିବ ତୋତେ ଦେଇ ତୋ ମୂଲ। ସାର୍ ବୋଧେ ବରୁଣ ସାର୍ କି କ'ଣ ମନେ ତ ନାହିଁ, କ୍ଷମା କରିବେ ଦର୍ଶକ ବନ୍ଧୁ ଭୁଲ କହିଦେଉଥିବାରୁ। ଯାହା ବି ହଉ, ଆସନ୍ତୁ ଏଇଭଳି ଏକ ଜୋରଦାର ଧମାକାଦାର ଆଲବମ୍ ଶୁଣିବା। ଏଇ ଆଲବମ୍ଟିକୁ ନେଇ ଆସିଛନ୍ତି ଆପଣମାନଙ୍କର, ମୋର, ଆମ ସମସ୍ତଙ୍କର ବହୁ ପସନ୍ଦିତା ସୁରପ୍ରୟାସର ମହାନ ତାରକା, ଯୁବ ପ୍ରତିଭା, ଯୁବଶ୍ରୀ ମିଷ୍ଟର ଶରତ ବିଷୋଇ। ଜୋରଦାର କରତାଳି ସହିତ ମଞ୍ଚ ଉପରକୁ ସ୍ୱାଗତ କରିବା ତାଙ୍କର ଏହି ସୁନ୍ଦର ଗୀତଟି ସହିତ, ରୂପା ବଗିଚାରେ ତୁ ସୁନାର ଫୁଲ। ତ ଆସନ୍ତୁ ଗୀତଟିକୁ ଉପଭୋଗ କରିବା।
ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କିଏ ତୋତେ ଦେଇ ତ ମୂଲ। ରୂପା ବଗିଚାରେ ତୁ ସୁନାର ଫୁଲ, ଏ ତୋଳି ନବ କିଏ ତୋତେ ଦେଇ ତ ମୂଲ। ଗଢ଼ି ଦବ କିଏ ତୋତେ, ଗଢ଼ି ଦବ କିଏ ତୋତେ ମୋତି ମହଲ। ରୂପା ବଗିଚାରେ ତୁ ସୁନାର ଫୁଲ, ଏ ତୋଳି ନବ କିଏ ତୋତେ ଦେଇ ତ ମୂଲ।
ନୀଳ ଗଙ୍ଗା ଜଳ ଯମୁନା ପରି ତୋ ଚାଲି, କେମିତି ଆସିଲୁ କାହା ସାଥେ ସରଗ କବାଟ ଖୋଲି? ହେ ହେ, ଆଖି ନୀଳ ନୀଳ ଗଙ୍ଗା ଜଳ ଯମୁନା ପରି ତୋ ଚାଲି, କେମିତି ଆସିଲୁ କାହା ସାଥେ ସରଗ କବାଟ ଖୋଲି? ସଜ ତୋର ସାତ ରଙ୍ଗ, ସଜ ତୋର ସାତ ରଙ୍ଗ, କଥା ଚଞ୍ଚଳ, ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କିଏ ତୋତେ ଦେଇ ତ ମୂଲ? କେଉଁ ବିଧାତାର ହାତ ଗଢ଼ା ସୁନାର ଚଢ଼େଇ ତୁ, କିଏ ସାଇତିବ ତୋତେ ନେଇ ସେ କଥା ଭାବୁଛି ମୁଁ। ହେ, କେଉଁ ବିଧାତାର ହାତ ଗଢ଼ା ସୁନାର ଚଢ଼େଇ ତୁ, କିଏ ସାଇତିବ ତୋତେ ନେଇ ସେ କଥା ଭାବୁଛି ମୁଁ। ଲାଜ ତୋର ମଲ୍ଲି ଫୁଲ, ଲାଜ ତୋର ମଲ୍ଲି ଫୁଲ, ହସ ବହୁଳ, ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କିଏ ତୋତେ ଦେଇ ତ ମୂଲ? ଦବ କିଏ ତୋତେ ଗଢ଼ି ଦବ କିଏ ତୋତେ ମୋତି ମହଲ?
ଗୀତରେ ଗୀତରେ ମନମୋହିନୀୟ ଧନ୍ୟ ତୁମେ ସୁରକାର, ପ୍ରଭୁଙ୍କ ନିକଟେ କରେ ପ୍ରଣିପାତ, ତୁମ ପୁଷ୍ପିତ ହେଉ ଚଲାପଥ ତୁମର, ଏହି ବିନତି ମୋ ବାରମ୍ବାର, ହେ ସୁର ପ୍ରୟାସର କଳାକାର। ଧନ୍ୟବାଦ ଶରତ ଭାଇ, ତୁମର ଏହି ସୁନ୍ଦର ଗୀତ ପାଇଁ। ଆଶା କରୁଛି ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ନିଶ୍ଚୟ ପସନ୍ଦ କରିବେ ତୁମର ଏହି ସୁନ୍ଦର ଗୀତଟିକୁ। ପ୍ରଭୁ, ଦର୍ଶକ ବନ୍ଧୁ, ଥଣ୍ଡା ଆସିଗଲାଣି ଏ ଶୀତରେ। ଶୀତ ଟିକେ ଟିକେ ତ ପଡ଼ିଲାଣି। ସେପ୍ଟେମ୍ବର ମାସ ଯେହେତୁ ସରି ସରି ଆସିଲାଣି, ଆଉ କ'ଣ କହିବି, ଋତୁ ତ ବଦଳୁଛି। ଶରତ ଋତୁ ଆସିଲାଣି, ସିଏ ବି ପଳେଇଯିବ। ଏବେ ଶୀତର ଆଗମନ ହେଲାଣି ଟିକେ ଟିକେ, ଆଉ ସେଥିପାଇଁ ଥଣ୍ଡା ଫଣ୍ଡା ବି ହେଇଗଲାଣି। ଏ ଯାହା ବି ହଉ, କଥା ହେଉଛି ଏଇଆ, ଶୀତରେ ଟିକେ ଗରମ ଗରମ ଜିନିଷ ବା ସରଗରମ ନହେଲେ ପ୍ରୋଗ୍ରାମ, ଏଇ କାର୍ଯ୍ୟକ୍ରମଟା ଭଲ ଲାଗୁନି ନା। ହଉ, ତାହେଲେ କ'ଣ କରିବା? ଚାଲନ୍ତୁ ଆଉ ଆଗକୁ ଟିକେ ବଢ଼ିବା ଆଉ। ହଉ, ଠିକ୍ ଅଛି। दिल है कि मानता नहीं। अरे दर्शक बंधु, आप लोग सोचते होंगे कि मैं ये गाना क्यों गा रही हूँ। प्यारे साथियों, ऐसे ही एक दिलरुबा है जिसको प्रेम हो गया है, लेकिन वो कुछ बता ही नहीं पा रही है, किसी को, किसी से बोल ही नहीं पा रही है, अपने प्यार की इजहार नहीं कर पा रहा है अपने महबूब से, लेकिन दिल ही दिल में गा रही है, मैनू इश्क दा लगी और मेरी बचने की नहीं उम्मीद। अरे दर्शक जी, प्यारे साथियों, मैं तो यही सोच रही हूँ कि ऐसे दवा ही दे दूं, लेकिन मेरे पास तो दवा ही नहीं है।
चलिए, फिलहाल जो भी हो वो तो एक ना एक दिन अपना प्यार का इजहार कर ही देगी। तो हम खुदा से यही दुआ करते हैं। तो साथियों, आइए हम ऐसे ही एक जबरदस्त खूबसूरत गाना सुनने के लिए आमंत्रित करेंगे हमारी शिव प्रयास परिवार की और एक खूबसूरत कलाकार को, जिनका नाम है कांतिलता साहू। इनका गाना है मैनू इश्क दा लगियो रोग और इस गाने को लेकर आ रही है आप लोग के समक्ष। और ये दिल है कि मानता नहीं मूवी का है। तो जोरदार तालियों के साथ स्वागत कीजिए कांति को।
मैनू इश्क दा लगिया रोग, मैनू इश्क दा लगिया रोग, मेरी बचने दी नहीं उम्मीद। मैनू इश्क दा लगिया रोग, मेरी बचने दी नहीं उम्मीद। मुझसे कहने लगे लोग, मुझसे कहने लगे लोग, मेरी बचने दी नहीं उम्मीद। मैनू इश्क दा लगिया रोग, मेरी बचने दी नहीं उम्मीद। इश्क ने जला दिया, सब कुछ भुला दिया। इश्क ने देखो कैसा अपना वास बना लिया। कैसे है बेखुदी, कैसी आगन लगी, जब से इश्क हुआ है सारी दुनिया लगे। ये दिल है माने ना, पागल कुछ भी जाने ना,
खुदा से दुआ करती हूँ कांति जी कि आपको आपकी दिलबर सुन ही ले और आपकी प्यार को वो स्वीकार करे। धन्यवाद कांति जी, इस खूबसूरत गाने के लिए। मेरी ओर से, हमारे दर्शक, हमारे साथियों की ओर से तहे दिल से आपका शुक्रगुजार करते हैं हम सब। प्यारे दर्शक, सचमुच क्या ये गाना आप लोगों की दिल की धड़कन को छुआ है? अगर हाँ, तो प्लीज कृपया like, comment, share and subscribe कर दीजिए। ତ ଦର୍ଶକ ବନ୍ଧୁ, ଆସନ୍ତୁ ଗୀତର ଶେଷ ଆଡ଼କୁ ଆମେ ଅଗ୍ରସର ହେବା। ମୁଁ ଜାଣିଛି ଆପଣ ଛାଡ଼ିବାକୁ ଚାହାନ୍ତିନି, ଆପଣଙ୍କୁ ଯେତେ ଗୀତ ଶୁଣେଇବ ଆପଣଙ୍କୁ ଭଲ ଲାଗିବ, କିନ୍ତୁ କ'ଣ କରିବା, କଥାରେ ଅଛି ନା, ଯେଉଁଠି ଆରମ୍ଭ ଅଛି ସେଠି ଅନ୍ତ ବି ଅଛି। ଠିକ୍ ଅଛି, ତ ଗୀତ ଆରମ୍ଭ କରିବା ଆଗରୁ ଗୋଟେ କଥା କହିବି। ଇଏ ୟା ପୂର୍ବରୁ ତ ଆମର ମାନେ କାନ୍ତି ମ୍ୟାଡ଼ାମ ଖୋଜୁଥିଲେ ବା କାନ୍ତି ମ୍ୟାଡ଼ାମ କହିପାରୁନଥିଲେ ତାଙ୍କ ମନର ଭାବକୁ, କିନ୍ତୁ ଆମର ଭାଇ କିନ୍ତୁ ପ୍ରବୀଣ ହେଇଯାଇଛନ୍ତି ବର୍ତ୍ତମାନ। ସିଏ ପୁରା ତାଙ୍କ ମନ କଥା କହି ପୁରା ତାଙ୍କୁ ଆମନ୍ତ୍ରଣ କରି, ବାବରେ ବାବରେ, ଆପଣ ଖାଲି ଦେଖିବେ ଦର୍ଶକ ବନ୍ଧୁ, ମାନେ କ'ଣ କହିବି ଆଉ ଆପଣଙ୍କୁ, ମାନେ ସିଏ ପୁରା ଉଚ୍ଛନ୍ନ। ମାନେ ସେ ଝିଅଟାରୁ ସେ ଗ୍ରୀନ୍ ସିଗ୍ନାଲ ଯେତେବେଳେ ପାଇଯାଇଛନ୍ତି, ସିଏ ଭାବୁଛନ୍ତି ବର୍ତ୍ତମାନ ସ୍ୱର୍ଗ ଉପରେ ମୋ ପାଦ 2 ଫୁଟ ଉପରେ ବାଗେଇକିରି ଭାଇ ଆପଣ ଗଳି ଯେମିତି ନ ପଡ଼ନ୍ତି। ଯାହା ବି ହଉ, ସେ ନେଇକରି ଆସିଛନ୍ତି ଆପଣମାନଙ୍କ ସମ୍ମୁଖକୁ ଏକ ସୁନ୍ଦର ଜବରଦସ୍ତ ଜୋରଦାର ଆଲବମ୍, ସୁପରହିଟ୍, ସେତେବେଳର ସୁପରହିଟ୍ ଆଲବମ୍, ଯାହାକୁ ଗାଇଥିଲେ ଆମର ବାବୁଲ ସୁପ୍ରିୟ ସାର୍। ଆଉ ଏଇଟା ମାନେ କ'ଣ କହିବି, ଏଇଟା ବହୁତ ସୁପରହିଟ୍ ହେଇଥିଲା, ସୁପର ମଧ୍ୟ ଡୁପର, ସୁପର ଡୁପର ହିଟ୍ ହେଇଥିଲା। ଆଜି ବି ପ୍ରତି ଗଳି କନ୍ଦିରେ କୁନି କୁନି ପିଲାଟେ ବି ଗାଇ ଦଉଛି, ମୋ ପ୍ରିୟା ହାତରେ ଦିପଟ ଚୁଡ଼ି। ଯାହା ବି ହଉ, ତ ଯେହେତୁ ପ୍ରିୟା ହାତରେ ଦିପଟ ଚୁଡ଼ି ସେ ସ୍ୱପ୍ନ ଦେଖୁଛନ୍ତି, ତାପରେ ସେଠୁ ମାଳେ ମାଳେ ଚୁଡ଼ି ପିନ୍ଧେଇବେ। ଆଉ ହଉ, ବର୍ତ୍ତମାନ ତ ଦିପଟ ଚୁଡ଼ି ଅଛି, ତେଣୁ ସେ ସେଇଆକୁ ନେଇକି ସେ ପୁରା କବି ହେଇଯାଇଛନ୍ତି ଆଉ ଲେଖି ପକେଇଛନ୍ତି ସେ ଗୀତଟାକୁ। ତ ଚାଲନ୍ତୁ, ଏଇ ଖୁବ୍ ସୁନ୍ଦର ଗୀତଟିକୁ ନେଇ ଆସୁଛନ୍ତି ଆପଣମାନଙ୍କ ସମ୍ମୁଖକୁ ଆମ ସୁରପ୍ରୟାସ ପରିବାରର ମହାନ ତାରକା, ଧ୍ରୁବତାରା କହିଲେ ଅତ୍ୟୁକ୍ତି ହେବନି, ଏବଂ ସୁରକାର ମଧ୍ୟରେ କୋମଳ ସ୍ୱର ମିଷ୍ଟର ରବୀନ୍ଦ୍ର ପରିଡ଼ା। ତ ଜୋରଦାର କରତାଳି ସହିତ ମଞ୍ଚ ଉପରକୁ ସ୍ୱାଗତ କରିବା ମିଷ୍ଟର ରବୀନ୍ଦ୍ର ପରିଡ଼ାଙ୍କୁ ତାଙ୍କର ଏଇ ସୁନ୍ଦର ଗୀତ ମୋ ପ୍ରିୟା ହାତରେ ଦୀପଟ ଚୁଡ଼ି, ଗୋଟିଏ ସୁନା ଗୋଟିଏ ରୂପା।
ମୋ ପ୍ରିୟା ହାତରେ ଦୁଇଟି ଚୁଡ଼ି, ମୋ ପ୍ରିୟା ହାତରେ ଦୁଇଟି ଚୁଡ଼ି, ପଟିଏ ସୁନା ପଟିଏ କାଚ, ଗୋଟିଏ ସତ ଗୋଟିଏ ମିଛ। ଆଖିରେ ଦୁଇଟି ଚାହାଣୀ ତାର, ଆଖିରେ ଦୁଇଟି ଚାହାଣୀ ତାର, ଗୋଟିଏ ସିଧା ଗୋଟିଏ ବଙ୍କା, ଗୋଟିଏ ଲାଜ ଗୋଟିଏ ଶଙ୍ଖା।
ଠାରୁ କେହି ନୁହେଁ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କେହି ନୁହେଁ ଅଧିକ ଗୁଣର। ମୋ ପ୍ରିୟା ଠାରୁ କେହି ନୁହେଁ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କେହି ନୁହେଁ ଅଧିକ ଗୁଣର। ବେଳେ ବେଳେ ରାଗେ, ବେଳେ ବେଳେ ରୁଷେ, ମନ ହେଲେ କାନ୍ଦେ, ମନ ହେଲେ ହସେ, ଭାରି ମନଇ ଝିଅ ପ୍ରିୟାଟି ମୋର। ମୋ ପ୍ରିୟା ଆଖିରେ ଦିଟୋପା ଲୁହ, ମୋ ପ୍ରିୟା ଆଖିରେ ଦିଟୋପା ଲୁହ, ଟୋପାଏ ମୋତି ଟୋପେ ମାଣିକ, ଗୋଟିଏ ସୁଖ ଗୋଟିଏ ଦୁଃଖ। ପ୍ରିୟାର ଚୁଡ଼ି ଡାକେ ମତେ ଫଗୁଣ ରାତିରେ, ପାଉଁଜି ଗାଏ ରୁଣୁ ଝୁଣୁ ବରଷା ସାଥିରେ। ପ୍ରିୟାର ଚୁଡ଼ି ଡାକେ ମତେ ଫଗୁଣ ରାତିରେ, ପାଉଁଜି ଗାଏ ରୁଣୁ ଝୁଣୁ ବରଷା ସାଥିରେ। ଚୁଡ଼ି ରୁଣୁ ଝୁଣୁ ଓଠ ଗୁଣୁ ଗୁଣୁ, ଉଠି ପଡ଼େ ପ୍ରିୟା ଗୀତ ଶୁଣୁ ଶୁଣୁ, ନିଦ ଭାଙ୍ଗେ ରେ ଅଧରାତିରେ ମୋର। ମୋ ପ୍ରିୟା ଓଠରେ ଦୁଇଟି ଭାଷା, ମୋ ପ୍ରିୟା ଓଠରେ ଦୁଇଟି ଭାଷା, ଗୋଟିଏ ପ୍ରେମ ଗୋଟିଏ ରୁଷା, ଗୋଟେ ସନ୍ଦେହ ଗୋଟିଏ ଈର୍ଷା। ମୋ ପ୍ରିୟା ହାତରେ ଦୁଇଟି ଚୁଡ଼ି, ମୋ ପ୍ରିୟା ହାତରେ ଦୁଇଟି ଚୁଡ଼ି, ପଟିଏ ସୁନା ପଟିଏ କାଚ, ଗୋଟିଏ ସତ ଗୋଟିଏ ମିଛ।
ବା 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 ରବୀନ୍ଦ୍ର ଭାଇ, ଆପଣ କ'ଣ ଗାଇଲେ! ହଁ, ବାସ୍ତବିକ ମାନିବାକୁ ପଡ଼ିବ ଆପଣଙ୍କୁ, ବୁଝିଲେ? ଯାହା ତ କହିବା କଥା ମୁଁ ଦର୍ଶକମାନଙ୍କୁ ଆପଣଙ୍କ କଥା କହିଦେଇଛି, ବୁଝିଲେ? ଆପଣ ମନ ଦୁଃଖ କରିବେନି। ଆପଣ ମନ ଦୁଃଖ କାହିଁ କରିବେ? ଆପଣ ବର୍ତ୍ତମାନ ଉଡ଼ୁଛନ୍ତି ଆଉ। ହଉ, ଯାହା ବି ହଉ, ଆମ ସୁରପ୍ରୟାସ ପରିବାର ତରଫରୁ ସତରେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଖାଲି ଖାଲି ସୁରପ୍ରୟାସ ନୁହଁ, ଆମର ଟୋଟାଲ ଆମର ଯେଉଁ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲର ଭିଉଅର୍ସ ମାନେ, ଆଉ ତା ଛଡ଼ା ଯେତେ ବି ଯେଉଁଆଡ଼େ ଯେତେ ଯିଏ ଅଛନ୍ତି, ସମସ୍ତଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲା, ଆଜି ସବୁ ପୋତି ହେଇ ପଡ଼ନ୍ତୁ ଆପଣ ଧନ୍ୟବାଦରେ। କ'ଣ ଦର୍ଶକ ବନ୍ଧୁ, ପ୍ରକୃତରେ କ'ଣ ରବୀନ୍ଦ୍ର ବାବୁଙ୍କ ଗୀତ ବହୁତ ଭଲ ହେଇନି ନା? ନା ଭଲ ହେଇଛି? କ'ଣ ଆପଣ କହୁଛନ୍ତି? ମୋତେ ତ ଭଲ ଲାଗିଲା, ଆପଣ କ'ଣ କହୁଛନ୍ତି କହିଲେ ନା? ଠିକ୍ ଅଛି, ମୁଁ ଆପଣଙ୍କ ଉତ୍ତରକୁ ପ୍ରତୀକ୍ଷା କରିବି। କେମିତି? ସେଇ ତ ଆଉ ସେଇ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବରେ ଆପଣଙ୍କର, ଆଉ ନହେଲେ ଆଉ କେମିତି? ମୁଁ ଆପଣ କାହିଁ କେତେ ଦୂରରେ, ମୁଁ କାହିଁ କେତେ ଦୂରରେ, ଆମେ କାହାକୁ କ'ଣ ଜାଣିପାରିବା? ଯାହା ବି ହଉ ଦର୍ଶକ ବନ୍ଧୁ, କ'ଣ କରିବା, ରବୀନ୍ଦ୍ର ବାବୁ ତ ପଳେଇଲେ, ସବୁ ସିଙ୍ଗର ମାନେ ପଳେଇଲେ। ଡୁବି ଯାନ୍ତି ସୂର୍ଯ୍ୟ ପ୍ରଭୁ, ହୋଇ ଆସେ ରାତି, ତଥାପି କାହିଁକି ମନ ଛାଡ଼େ ନାହିଁ, ଆପଣଙ୍କୁ ପାରେ ନାହିଁ ଭୁଲି, ମନ ହୁଏ ରହିଥାନ୍ତି ଏମିତି। କିନ୍ତୁ କ'ଣ କରିବା, ସମୟ ଆଗରେ ମୁଁ ବିବଶ, ସମୟ ଆଗରେ ମୁଁ ଅସହାୟ, ସମୟକୁ କେହି ପାରିନି ଧରି। ଯାହା ବି ହଉ, ସରି ସରି ଆସୁଛି ଦର୍ଶକ ବନ୍ଧୁ ଆମର ଏଇ କାର୍ଯ୍ୟକ୍ରମଟି, ଯେଉଁ କାର୍ଯ୍ୟକ୍ରମକୁ ଆପଣମାନେ ବହୁ ମାତ୍ରାରେ ଅପେକ୍ଷା କରିଥିଲେ, ପ୍ରତୀକ୍ଷା କରିଥିଲେ, ସେଇ ପ୍ରତୀକ୍ଷାର ଆପଣଙ୍କର ଅନ୍ତ ଘଟିଛି। ପୁଣି ଆସିଲା ଆପଣମାନଙ୍କ ପାଇଁ ବିଚ୍ଛେଦ, ଆଉ ମୋ ପାଇଁ ମଧ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଏକ କଥା କହିବି। ପ୍ରକୃତରେ କ'ଣ ଆପଣମାନେ ମୋତେ ପସନ୍ଦ କରନ୍ତି? ଯଦି ହଁ, ତାହେଲେ ଆପଣମାନଙ୍କର ବହୁମୂଲ୍ୟ କମେଣ୍ଟ ନିଶ୍ଚିନ୍ତ ରୂପରେ ମୋ ପାଇଁ ଗୋଟେ ଦିଅନ୍ତୁ। ଆଉ ଆପଣମାନଙ୍କର ସବସ୍କ୍ରାଇବ୍ ଏବଂ ଆପଣମାନଙ୍କର ଲାଇକ୍ ନିଶ୍ଚିନ୍ତ ରୂପରେ ମୋତେ ଦେବାକୁ ମୁଁ ଅନୁରୋଧ କରୁଛି। ଯଦି ପୁଣି ଥରେ ଆପଣମାନେ ମୋତେ ଦେଖିବାକୁ ଚାହାନ୍ତି, ଆଉ ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି, ଏହା ହିଁ ମୋର ପ୍ରତିଶ୍ରୁତି ଆପଣମାନଙ୍କ ପାଇଁ। ଯିବା ଆଗରୁ ଧନ୍ୟବାଦ ଦେଇଯାଉଛି ଆମର ମିଡ଼ିଆ ମୋ ବନ୍ଧୁମାନଙ୍କୁ, ଧନ୍ୟବାଦ ଦେଇଯାଉଛି ଆମର ପୋଲିସ ପ୍ରଶାସନ ବନ୍ଧୁଙ୍କୁ, ଧନ୍ୟବାଦ ଦେଇଯାଉଛି ଆଜିର ଯେତେ ସିଙ୍ଗର ଆଉ ଯେତେ ଆମର ଥିଲେ ରିଦିମ୍ ସେକ୍ସନର କଳାକାର ବନ୍ଧୁମାନେ, ଧନ୍ୟବାଦ ଦେଇଯାଉଛି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ଯିଏକି ଏତେ ଧୈର୍ଯ୍ୟ ଧରିକିରି ମୋତେ ଆଉ ମୋ ସିଙ୍ଗର୍ସମାନଙ୍କୁ ଦେଖିଲେ। ଧନ୍ୟବାଦ ଦେଇଯାଉଛି ଆମର ଆଡ଼ମିନ୍ ପ୍ୟାନେଲକୁ, ଧନ୍ୟବାଦ ଦେଇଯାଉଛି ଦିଲୀପ ସାହୁ, ଯିଏକି କ୍ରିଏଟର ଏବଂ ଏଡ଼ିଟର, ସାଉଣ୍ଡ ଏଡ଼ିଟର। ଧନ୍ୟବାଦ ଦେଇଯାଉଛି ଛୋଟିଆ ଝିଅ, କୁନି ଝିଅ ରଶ୍ମିତା ସାହୁ, ଯିଏକି ଭିଡ଼ିଓ ଏଡ଼ିଟର। ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଧନ୍ୟବାଦ ଦେଇଯାଉଛି ମୋ ୟୁଟ୍ୟୁବର ପ୍ରିୟ ପ୍ରିୟ ଭିଉଅର୍ସମାନଙ୍କୁ। ଆସୁଛି ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ, ହନୁମାନ ମଙ୍ଗଳ କରନ୍ତୁ, ଆଉ ଆପଣ କରୁଣାର ଲମ୍ବା ହାତରୁ ବର୍ତ୍ତିକି ରୁହନ୍ତୁ, ବଞ୍ଚିକି ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିରୋଗ ରୁହନ୍ତୁ। ଆସୁଛି, ନମସ୍କାର, ଶୁଭରାତ୍ରି।